ବିଭାଗୀୟ ଯନ୍ତ୍ରୀଙ୍କ ମନମାନିରେ ଚାଲିଛି ରାସ୍ତା କାମ।
ସେଇଠି ଟିକେ ଆକ୍ଚୁଆଲି ଡାଉନ୍ କରିବା କଥା, ଏପଟା ଇଏ କରିବା କଥା। କାରଣ ମେସିନ୍ ଗୋଟେ ପାରାଲାଲ ଚଲେଇ ଫିଟିଂ କରିଦେଇଛି ମେସିନ୍ ଏକାଥରେ। ଟିକେ ହାଇଟ୍ ଅଛି, ଟିକେ ଅଟୋମେଟିକ୍ ମାଲ କମ୍ ଖାଇବ।
ପୁତୁରା ଅଛି, ଚାଲୁନୁ, ପୁତୁରା ଅଛି।
ଆରେ ଆମର ଡ୍ରାଇଭର ଗାଡ଼ିଟା ଆମେ ଯେମିତି ଚାଲିଲା ସେମିତି ଚାଲିବ ନା ଆଉ।
ବିରୋଧ କଲେ କହୁଛନ୍ତି ମୂର୍ଖ ଲୋକ।
ସାର୍ଙ୍କୁ ପଚାରିଲୁ, ଯେଇ ସାର୍ କହିଲେ ଆପଣ ମୁଣ୍ଡା ଏରିଆ ଲୋକ, ମୂର୍ଖ ଲୋକ, ଜାଣିନାହାନ୍ତି କିଛି, ତେଣୁ ଆମେ ଏଠି ଯେଉଁଠି ଇଏ ହେଇନି ପକେଇଦେବୁ। କିନ୍ତୁ ଦେଖୁଛୁ ଯେ ଗତକାଲି ଆମେ କହିଥିଲୁ ଯେ ଯେଉଁ କାମ ଗୁଡ଼ା 1 ମିନିଟ୍ 10 ଭିତରେ ପଡ଼ିଛି, ସେ ଆଗରେ କମ୍ପ୍ଲିଟ୍ କରନ୍ତୁ, ତାପରେ ଆଗକୁ ବଢ଼େଇବା। ନାଇଁ, ଆମେ କରିଦେବୁ। କିନ୍ତୁ ସେ କାମ କରୁନାହାନ୍ତି, ସେ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ସେ କାମ ଠିକ୍ ସଠିକ୍ ଭାବରେ କରୁନାହାନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ସତ୍ତ୍ୱେ କେତେକ ବିଭାଗୀୟ ପଦାଧିକାରୀ ଓ ଯନ୍ତ୍ରୀ ସହ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାଗୁଡ଼ିକ ବାଟବଣା ହେଉଛି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧୁରୁଡ଼ିଆମ୍ବ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଆର୍ଡି ଡିପାର୍ଟମେଣ୍ଟର 1 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ବ୍ୟୟବରାଦରେ ପଞ୍ଚାୟତର କରଡ଼ାପାଳ ଗ୍ରାମଠାରୁ ଧୁରୁଡ଼ିଆମ୍ବ ଦେଇ ତାଳଦିହି ଗ୍ରାମ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ମରାମତି କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଛି। ଫଳରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ରାସ୍ତାରୁ ପିଚୁ ଉଠୁଥିବା ବେଳେ ଏଠାରେ ସୂଚନା ଫଳକ ନଥିବା ଦେଖି ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀ ଆନନ୍ଦ ଶଙ୍କର ମହାନ୍ତଙ୍କୁ ଜଣାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା ହେଉଛି, ଠିକାଦାରଙ୍କୁ ତାଗିଦ କରିବା ପରିବର୍ତ୍ତେ ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଗ୍ରାମବାସୀଙ୍କୁ ମୂର୍ଖ, କିଛି ଜାଣିନ, ମୁଁ ଯେମିତି କହିବି ସେମିତି ହେବ କହୁଥିବା ବେଳେ ବିରୋଧ କଲେ ରାସ୍ତା କାମ ବନ୍ଦ କରିଦେବୁ, ଯେତେ କ୍ଷତି ହେବ ତୁମେ ଦେବ କହି ଧମକ ଦେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କରୋନାକୁ ପ୍ରତିହିତ କରିବା ପାଇଁ ସରକାର ବିଭିନ୍ନ ଗାଇଡଲାଇନ୍ ପ୍ରସ୍ତୁତ କରିଥିବା ବେଳେ ଅମାନିଆକୁ କଠୋର ଦଣ୍ଡ ଦିଆଯିବ କୁହାଯାଇଛି। କିନ୍ତୁ ଚାଲିଥିବା ରାସ୍ତା କାମରେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ କୋଭିଡ-19ର ଗାଇଡଲାଇନକୁ ଖୁଲମ ଖୁଲା ଧଜ୍ଜା ଉଡ଼ାଉଥିବା କ୍ୟାମେରାରେ କଏଦ ହୋଇଛି। ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ କି ସାମାଜିକ ଦୂରତାକୁ ଭୁଲି ଏକାଠି ମେଳି ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଖୁସି କରିବାକୁ ଯାଇ ଡହ ଡହ ଖରାରେ ଶ୍ରମିକମାନଙ୍କୁ ବିପଦକୁ ଠେଲି ପିଚୁ ରାସ୍ତା କାର୍ଯ୍ୟରେ ଲଗାଇ ଯନ୍ତ୍ରୀ ଓ ଠିକାଦାର ମଧୁ ଚନ୍ଦ୍ରିକାରେ ଯେନତେନ ଉପାୟରେ ରାସ୍ତା କାମ ଶେଷ କରିବାକୁ ଲାଗିପଡ଼ିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କରୋନା ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଠିକାଦାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି କାହିଁକି? ତେବେ ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଠିକାଦାର କରୋନା ନିୟମ ଉଲ୍ଲଂଘନ କରି ବେଫିକର ଭାବେ କାର୍ଯ୍ୟ କରିବା ଘଟଣା ରାସ୍ତା କାର୍ଯ୍ୟର ସ୍ୱଚ୍ଛତା ଉପରେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ଏଇଟା କ'ଣ କେମିତି ହେଇଛି ଟିକେ ଦେଖନ୍ତୁ। ଭୁଲ ହେଇଛି କହିଲେ ଆପଣ ଏମିତି ଆଗକୁ ତ କେତେ ଭୁଲ କରିଥିବେ, ତାପରେ ଏମିତି ପକେଇ ଦେଇଥିବେ।
ଆପଣ ଯାଇକିନି ଚେକ୍ କରନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ। ମୁଁ ପା କହିନି, ଏଟା ମାନିନି ଆପଣଙ୍କ କଥା।
ମାନିଲେ କହିଲେ ଆମେ ଏବେ ଆସିଲୁ ବୋଲି ଆପଣ ମାନିଲେ, ନହେଲେ ମାନିଥାନ୍ତେ?
ଜମା ନୁହେଁ, ସେମିତି ଲୋକ ମୁଁ ନୁହେଁ ଆଜ୍ଞା।
ଆପଣ ଦେଖନ୍ତୁ।
ଦେଖନ୍ତୁ, ଏଇଟା କ'ଣ ହେଇଛି।
ଆପଣ ଭିଡ଼ିଓ କରୁଛନ୍ତି ତ କରନ୍ତୁ, କିଛି ଅସୁବିଧା ନୁହେଁ। ଭୁଲଟା ମୁଁ ସବୁବେଳେ ଭୁଲ ବୋଲି ସ୍ୱୀକାର କରିବି, ବୁଝିଲେ ଆଜ୍ଞା?
ଏଠୁ ଆପଣ 100 ମିଟର ପଇଲେନି, ଆପଣ ଆସିଥାନ୍ତେ କି?
ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟକୁ ସଠିକ୍ ଢଙ୍ଗରେ ମରାମତି କରାଯାଏ, ତେବେ ଗମନାଗମନ ସୁବିଧା ହେବା ସହିତ ଯୋଜନାର ସଫଳ ରୂପାୟନ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ କରୋନା ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।